ମାଲିକ, ଦେଖିଲ ଦେଖିଲ, ଏଡ଼େ ବଡ଼ ଗଛ କ'ଣ ଏଠି ଓଲଟି ପଡ଼ିଛି? ଗଲା ବାତ୍ୟାରେ ଏମିତି ଅବସ୍ଥା ହେଇଥିବ ବୋଧେ ନା କ'ଣ ବା? ଏଠି କ'ଣ କନା ଟଣା ହେଇଛି, କ'ଣ ହଉଛି ବୋଧେ ଏଠି? ହେ ମହାପୁରୁ ଦେଖ ହୋ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଏଠି ମାଟି ତଳେ ଶିବଲିଙ୍ଗ, ହେ ମହାପୁରୁ। ମଣି, ଇଏ ଅଲୌକିକ କାହାଣୀ। ହଁ, ଜେଗାମୁଣ୍ଡ କୋରାପୁଟ ଜିଲ୍ଲା ବୋରିଗୁମାର ନୂଆଗୁଡ଼ା ଗାଁ। ହଁ, କାର୍ତ୍ତିକ ମାସରେ ପବିତ୍ର ଅଁଳା ନବମୀ ତିଥିରେ ଏମନ୍ତ ଘଟଣା ଘଟିଛି। କେମିତି କ'ଣ ମାଟି ତଳୁ ଲିଙ୍ଗ ବାହାରିଲେ? ହଉ ଚାଲୁନ ଟିକେ ଶୁଣିଦେବା।
ଆମେ ଗୋଟେ ମେଟାଲ ଡିଟେକ୍ଟିଭ ମେସିନ୍ଟା ଅର୍ଡ଼ର କରିଥିଲୁ, ଯେଉଁଟାକି ଆମକୁ 3 ଦିନ ହେଲା ରିସିଭ୍ ହେଲା। ଆମେ ସେଇଟା ଚେକ୍ କରିବାକୁ ଆସିଥିଲୁ, ଜଷ୍ଟ କେଉଁ ସୁନା ରୂପା ଚେକ୍ କରିବାକୁ ଆସିଥିଲୁ। ତାପରେ ଆମକୁ ହାଇ ଫ୍ରିକ୍ୱେନ୍ସି ଦେଖାଇଥିବା ଯୋଗୁଁ ଆମେ ଖୋଲିଲୁ। ଏଠି ଖୋଲିଲାରୁ ମହାଦେବ ବାହାରିଲେ। ଗଛ ହେଲାଣି 6-7 ମାସ ତଳେ ପଡ଼ିଯାଇଥିଲା ବର୍ଷା ଦିନରେ, କିଏ ଜାଣିପାରିନଥିଲେ। ଏବେ ମେସିନ୍ରେ ଯେଉଁ ହାଇ ଫ୍ରିକ୍ୱେନ୍ସି ଦେଖାଇଥିବା ଯୋଗୁଁ ଆମେ ଖୋଲିଲୁ, ଜଷ୍ଟ ଖୋଲିଲାରୁ ମହାଦେବ ବାହାରିଲେ।
ମାଲିକ, ଜାଣିଲ ତ ରହସ୍ୟ? ଏ ନନା ମେଟାଲ ଡିଟେକ୍ଟର ଆଣି ପରୀକ୍ଷା କରୁଥିଲେ, କାଳେ ମାଟି ତଳେ ସୁନା ରୂପା ଥବ। ତାପରେ ଏ ଥାନରେ ହାଇ ଫ୍ରିକ୍ୱେନ୍ସି ଦେଖା ଦେଇଥିଲା। ହଁ, ମାଟି ଖୋଳୁ ଖୋଳୁ ମହାଦେବ ବାହାରିଲେ। ହଁ ପେରା, ଗାଁରେ ମହାଦେବ ମନ୍ଦିର ନଥିଲା, ତେଣୁ ନନା ଭାରି ଖୁସି। ହଉ, ବଢ଼ିଆ କଥା, ଏଠି ମନ୍ଦିରଟେ ହଉ। ମଣି, ଏବେ ଏଇ ଥାନାରେ ଲୋକଙ୍କ ଗହଳି ଜମୁଛି, ପୂଜା ଅର୍ଚ୍ଚନା ବି ହେଉଛି, ପୁରା ଭକ୍ତିମୟ ପରିବେଶ। ବାহ, ବଢ଼ିଆ। ଏ ବିରାଟ ବଟବୃକ୍ଷ କିଛି ମାସ ତଳେ ଆପେ ଆପେ ଲେଉଟି ପଡ଼ିଥିଲା, ହେଲେ ଏବେ ସେଇ ଥାନରେ ଶିବଲିଙ୍ଗ ଆବିର୍ଭାବ ହେଇଛନ୍ତି। ହଁ, ଇଏ ସଂଯୋଗ ନୁହେଁ ତ ଆଉ କ'ଣ? ହଁ ମାଲିକ, ହେଇ ଏଠିକି ଆସିଥିବା ଜଣେ ପୂଜକ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ପବିତ୍ର ମାସ, ଧର୍ମ ମାସ କାର୍ତ୍ତିକ ମାସରେ ମହାଦେବଙ୍କ ଆବିର୍ଭାବ, ସେଇଟା ଭଗବାନଙ୍କର ଇଚ୍ଛା, ଆମର କିଛି ଇଚ୍ଛା ନାହିଁ। ସେଇଟା ମୁଁ ବହୁତ ଖୁସି। ଆଉ ଜଗତର କେମିତି ମଙ୍ଗଳ ହେବ, ସମସ୍ତଙ୍କର କେମିତି ମଙ୍ଗଳ ହେବ, ଭଗବାନଙ୍କୁ ଏତିକି ନିବେଦନ ମୁଁ କରୁଛି।
ହଁ, ନନା କହିଲି ସବୁ ସେଇ ଭଗବାନଙ୍କର ଇଚ୍ଛା। ହଁ ମଣି, ଆମେ ବି ସେଇଆ କହୁଛୁ, ସବୁ ସେଇ ଲୀଳାମୟଙ୍କର ଇଶାରାରେ ପରିଚାଳିତ, ଆମେ ତ ନିମିତ୍ତ ମାତ୍ର।